Welcome to another episode of Explore Odisha Season 2. ଆଜିକାର ଏ ଏପିସୋଡ଼ରେ ଆମେ ଆସି ପହଞ୍ଚୁ ଭଦ୍ରକରେ। Bhadrak district is a very important district. ଏ ଅଞ୍ଚଳରେ, like any other place in Odisha, ଆମେ ବହୁତ ପ୍ରକାରର ଏକ୍ସପ୍ଲୋର କରିବାକୁ ଅପରଚ୍ୟୁନିଟି ପାଇବୁ। ଆଣ୍ଡ ଅଫକୋର୍ସ ଆଜିକାର ଏପିସୋଡ଼ରେ we'll explore the culture, art, heritage and of course some special food of Bhadrak. So let's enjoy this episode of Explore Odisha Season 2. Odisha Tourism presents Explore Odisha Season 2, powered by Utkal Hyundai. Bye.
Utkal Hyundai last 13 years ଏଠି ଯାଜପୁରରେ ଲୋକଙ୍କ ସେବାରେ ଅଛି। ଆମେ ରୁରାଲ୍ସରେ ସବୁ କଷ୍ଟମର ପାଖରେ ପହଞ୍ଚୁଛୁ। କଷ୍ଟମର୍ସର ସର୍ଭିସିଂ ହଉ, ଚାହେ ତାକୁ ନ୍ୟୁ କାର୍ ଡିମାଣ୍ଡ ହଉ, ଆମେ କଷ୍ଟମର ହୋମ୍ ଭିଜିଟ୍ କରି ସବୁ ସେମାନଙ୍କର ଫୁଲଫିଲ୍ କରୁଛୁ। ଏବେ ଆମେ ଯେତେ जैसे जैसे ମାର୍କେଟ ଚେଞ୍ଜ ହେଲାଣି, କଷ୍ଟମରକୁ ଇମ୍ପ୍ରୁଭମେଣ୍ଟ ସେମାନେ ଚାହୁଁଛନ୍ତି, ସେଇ ହିସାବରେ ଆମେ ଗୋଟେ ଭଲ ସେଟଅପ୍ ତିଆରି କରିଛୁ। ଭଲ ଇନଫ୍ରାଷ୍ଟ୍ରକ୍ଚର के साथ ଆପଣଙ୍କର ମଡ୍ୟୁଲାର ସୋରୁମ୍ ବିଲକୁଲ ତିଆରି ହେଇଛି, ଯେଉଁଟା କଷ୍ଟମର ପରଚେଜ୍ ଏକ୍ସପିରିଏନ୍ସ ଆପଣଙ୍କୁ ବେଟର୍ ହେବ। ତେଣୁ ସେଥିପାଇଁ ଆମେ ଭଲ ସେଟଅପ୍ ତିଆରି କରିଛୁ। ପ୍ଲସ୍ ଆମ କତିରେ ହୁଣ୍ଡାଇର, जैसे କି ଆପଣଙ୍କର ହୁଣ୍ଡାଇ ଜାଣିଥିବେ, ଆପଣଙ୍କର ବିଲ୍ଡ କ୍ୱାଲିଟି ଆଉ ଆଡ଼ଭାନ୍ସ ଫିଚର୍ସ ପାଇଁ ମାନେ ଜଣେ ମାର୍କେଟରେ ତାର ଲିଡରସିପ୍ ଅଛି। ତେଣୁ ଆମ କତିରେ ସବୁ ରେଞ୍ଜର ଗାଡ଼ି ଅଛି, ମାନେ 5 ଲାକ୍ସରୁ ଷ୍ଟାର୍ଟ କରିକି 35 ଲାକ୍ସ ପର୍ଯ୍ୟନ୍ତ ଗାଡ଼ି ଆମ କତିରେ ଆଭେଲେବୁଲ୍ ଅଛି।
ଭଦ୍ରକର ସବୁଠୁ ପ୍ରମୁଖ ମନ୍ଦିର ହେଉଛି ଭଦ୍ରକାଳୀ ମନ୍ଦିର। ଏଠି ମା କାଳୀଙ୍କ ପୂଜା କରାଯାଏ ଆଉ ସେ ଏଠି ସବୁଠୁ ପ୍ରମୁଖ ରୂପ ଧାରଣ କରିଛନ୍ତି। ଆମେ ବହୁତ ସାରା ଜାଗାରେ ଦେଖୁ ଯେ ମା କାଳୀଙ୍କ ରୂପ ହେଉଛି ଗୋଟେ ଉଗ୍ର ରୂପ, କିନ୍ତୁ ଏଇଠି ଗୋଟେ ଆମେ ଭିନ୍ନ ରୂପ ପାଉଛୁ ମହାକାଳୀଙ୍କର। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେ this is in the banks of the Salandi river. ଆଉ ଆମେ ଜାଣିଛୁ ବହୁତ ସାରା civilizations started in and around rivers. ସେହିପରି ବହୁତ ସାରା ପରମ୍ପରା, ବହୁତ ସାରା traditions have also started near this river. ଏଇ ମନ୍ଦିରର ବହୁତ ସାରା କିମ୍ବଦନ୍ତୀ ରହିଛି, ବହୁତ ସାରା ହିଷ୍ଟ୍ରି ରହିଛି। ଆମେ ସେଇ ବିଷୟରେ ଜାଣିବା। ଚାଲନ୍ତୁ ଯିବା ଏଇ ମନ୍ଦିର ଭିତରକୁ।
ମୟୂରଭଞ୍ଜର ଯେଉଁ ମେଘାସନ ପର୍ବତ ଅଛି, ସେଇ ମେଘାସନ ପର୍ବତରେ ତାପସ ଋଷି ତାଙ୍କୁ ପୂଜା କରୁଥିଲେ। ଋଷିଙ୍କର ଦେହାବସାନ ହେଲା ପରେ ତାଙ୍କର ଜଣେ ଶିଷ୍ୟ ଥିଲେ, ସେ ତାଙ୍କ ନାମ ହେଉଛି ଭଦ୍ରସେନ। ସିଏ ତ ଦେବୀ ତାଙ୍କୁ ସମ୍ପର୍କୃତ ହେଲେ ଭଦ୍ରସେନକୁ, ମୁଁ ଆଉ ଏ ସ୍ଥାନରେ ରହିବି ନାହିଁ, ତେଣୁ ମୁଁ ମୋର ସାଳନ୍ଦୀ ନଦୀ, ସେ ମେଘାସନ ପର୍ବତରୁ ସାଳନ୍ଦୀ ନଦୀ ବାହାରିଛି, ସେଇ ସାଳନ୍ଦୀ ନଦୀରେ ମୁଁ ଯିବି, ଆପଣ ଆଗେ ଆଗେ ଚାଲିବେ। ଆଉ ସେଇ ଅନୁସାରେ ସେ ମୁଁ ଜାଣିବି କେମିତି ଆପଣ ଆସୁଛନ୍ତି ବୋଲି। ସେ କହିବ ନୂପୁର ଶବ୍ଦ, ଗୋଟେ ନୂପୁର ରୁଣୁଝୁଣୁ ଶବ୍ଦ ହେଉଥିବ, ମୁଁ ସେଇ ଶବ୍ଦ ଅନୁସାରେ ଜାଣିବ ଯେ ମୁଁ ଯାଉଛି ବୋଲି। ଆଉ ସେଇ ଅନୁସାରେ ସେ ଆସିଲେ। ଆସିଲା ପରେ ମାଆଙ୍କର ନୂପୁର ଶବ୍ଦ ଶୁଭିଲାନି, ଏଇ ଜାଗାରେ ଶୁଭିଲାନି, ବାଲିରେ ପୋତି ପଡ଼ିଲା। ତେଣୁ ସିଏ ହେଉଛି ନ ଶୁଭିଲା, ପଛକୁ ଫେରିକି ଚାହିଁଲେ, କହିଲେ ଯେଉଁଠି ଫେରିକି ଚାହିଁବୁ ମୁଁ ସେଇଠାରେ ରହିବି। ସେଇ ଅନୁସାରେ ମା ଏଇଠି ରହିଲେ। ମା ହେଉଛନ୍ତି ଶାନ୍ତରୂପା, କାହିଁକିନା ତାର ମା ଚତୁର୍ଭୁଜା। ପ୍ରଥମ ହସ୍ତରେ, ଉପର ହସ୍ତରେ, ଦକ୍ଷିଣ ଅପର ହସ୍ତରେ ଖଡ଼ଗ ଧରିଛନ୍ତି, ତଳ ହସ୍ତରେ ଜପାମାଳି ଧରିଛନ୍ତି, ତଳ ହସ୍ତରେ ଜପାମାଳି, ବାମ ହସ୍ତରେ ଢାଲ ଧରିଛନ୍ତି, ଆଉ ତଳ ହସ୍ତରେ କୃଷ୍ଣଙ୍କୁ କୋଳରେ ଧରିଛନ୍ତି।
କିମ୍ବଦନ୍ତୀ ଯାହା କହେ, ସେ କୃଷ୍ଣଙ୍କୁ କୋଳରେ ଧରିଛନ୍ତି। କିଛି କହୁଛନ୍ତି ଆମ ସନ୍ତାନ ବତ୍ସଳା, ତେଣୁ ସନ୍ତାନ ଜଣେ ସନ୍ତାନକୁ ସେ କୋଳରେ ଧରିଛନ୍ତି। ମା ବସିଛନ୍ତି ହେଉଛି ପଦ୍ମାସନରେ ବସିଛନ୍ତି, ସିଂହବାହିନୀ ମା ହେଉଛି ସିଂହବାହିନୀ, ଆଉ ପଦ୍ମାସନରେ ବସିଛନ୍ତି ମା ଚତୁର୍ଭୁଜା। ତେଣୁ ଆମେ ଯେଉଁ ଜପାମାଳି ଧରିଛନ୍ତି, ତେଣୁ ଆମେ ଭାବୁଛେ ହେଉଛି ପରମ ବୈଷ୍ଣବୀ, ତେଣୁ ଜଣା ହେଉଛି ସେ ପରମ ବୈଷ୍ଣବୀ।
ମା ଭଦ୍ରକାଳୀଙ୍କର ନାଁ ଅନୁସାରେ ହିଁ ଏ ସହର ନାମ ଦିଆଯାଇଛି ଭଦ୍ରକ। ଏହି ମନ୍ଦିରରେ ମା କାଳୀ ଶାନ୍ତିର ରୂପ ଧାରଣ କରିଛନ୍ତି। ବର୍ଷ ଭିତରେ ଗୋଟିଏ ଦିନ ହିଁ ମାତ୍ର ମା କାଳୀ ଏଠି ଉଗ୍ର ରୂପ ଧାରଣ କରନ୍ତି। ସେଥିପାଇଁ this is a very special temple. ଆପଣମାନେ ଯେତେବେଳେ ବି ଭଦ୍ରକ ଆସିବେ, ନିଶ୍ଚୟ ଏ ମନ୍ଦିରକୁ ଆସିବେ। ବର୍ଷଯାକ ତ ଏଇ ମନ୍ଦିରକୁ ଅନେକ ସାରା ଶ୍ରଦ୍ଧାଳୁ ଆସନ୍ତି, ଆଉ ସ୍ପେଶାଲି କାଳୀପୂଜା ସମୟରେ ଏଇଠି ବହୁତ ସାରା ଟୁରିଷ୍ଟ, ପର୍ଯ୍ୟଟକ ଆଉ ଶ୍ରଦ୍ଧାଳୁମାନେ ଆସନ୍ତି। It has a very special place in the history and heritage of India. ଏହି ମନ୍ଦିରକୁ ଆପଣମାନେ ନିଶ୍ଚୟ ଆସିବେ and you can feel the special spiritual ambience of the special temple.
ଦୀପାବଳିରେ ମା ଉଗ୍ର ରୂପ ଧାରଣ କରନ୍ତି। ସେଇଦିନ ଆମର କାଳୀ ପୂଜା ରାତି ନିଶାର୍ଦ୍ଧରେ ପୂଜା ହୁଏ। ସେହି ସମୟରେ ଆମର ଜିଭ, ମାଆଙ୍କ ଜିଭ ଲାଗେ, ଜିଭ ଲାଗିଲା ପରେ ତା ପୂଜା ପାଠ ହୁଏ। ସକାଳ ତାର ସକାଳ ଆମର ସରିଯାଏ। ତା ପରଦିନ ଆମର ମହାଯଜ୍ଞରେ ତାର ମହାକାଳୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଚୈତ୍ର ପୂର୍ଣ୍ଣିମା ଯେଉଁ 83 ଦିନ, ପୂର୍ଣ୍ଣିମା 83 ଦିନ ରାତିରେ ଆମର ଗୋଟେ ହେଉଛି ବହୁ ସମାଗମ, ଲୋକ ସମାଗମ ହୋଇଥାଏ। ପ୍ରାୟ ହେଉଛି 8-10 ହଜାର ଲୋକ ସମାଗମ ହୋଇଥାଏ। ମା ଯଜ୍ଞ ବି ସେଇଦିନ ଯଜ୍ଞ ବି ମାଆଙ୍କ ପୀଠରେ ଯଜ୍ଞ ଚାଲୁଥାଏ। ଆମର ନିଶା ରାତିରେ ହେଉଛି, ରାତିରୁ ତା ପରଦିନ ଫେର 4ଟା 5ଟା ବେଳକୁ ଆମ ତାର ଘୋଡ଼ା ନାଚ ହୋଇ ଫେର ଫେରିଯାଆନ୍ତି ହେଉଛି।
Say no to plastic, ଏଇ ସ୍ଲୋଗାନଟା ପୃଥିବୀ ସାରା ଏବେ ୟୁଜ୍ କରାଯାଉଛି, କିନ୍ତୁ ହେଲେ ବି ଆମେ ସବୁ ଜାଗାରେ ପ୍ଲାଷ୍ଟିକ୍ ୟୁଜ୍ କରୁଛୁ। ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି, କିଛି NGOs ଚେଷ୍ଟା କରୁଛନ୍ତି ଯେ ସେ ଆମେ କେମିତି how do we actually shut down the use of plastics. It's difficult, କିନ୍ତୁ ସେ ପ୍ରୋସେସଟା ଆରମ୍ଭ ହେଇଯାଇଛି। ଆମେ ଭଦ୍ରକରେ ଦେଖିବାକୁ ପାଉଛୁ କି ଗୋଟେ ଜାଗାରେ, ଗୋଟେ ଗାଁ ଭିତରେ ମିଶନ ଶକ୍ତି ଦ୍ୱାରା ଗୋଟେ ତିଆରି କରାଯାଇଛି ଗୋଟେ ଅନୁଷ୍ଠାନ, ଯେଉଁଠିକି ପ୍ଲାଷ୍ଟିକ୍ କେମିତି ନ ୟୁଜ୍ କରିକି ଅଲ୍ଟରନେଟିଭ୍ ମେଟେରିଆଲ୍ ୟୁଜ୍ କରୁଛୁ, ଯେଉଁଟା ହେଉଛି ଜୁଟ୍ ବା ଝୋଟ। Jute is a very sustainable and eco friendly material. ଏଟାକୁ ବିଭିନ୍ନ ପ୍ରକାର ଆମେ ୟୁଜ୍ କରିପାରିବା, ବ୍ୟାଗ୍ ବନେଇ ପାରିବା and we can use it also in fact for making clothes. ଆମେ ଦେଖିବା ଯେ ଏଇ ଅନୁଷ୍ଠାନରେ ଜୁଟ୍କୁ କେମିତି ୟୁଜ୍ କରାଯାଇଛି and of course it's very eco friendly.
ପ୍ରଥମେ ଏମ୍ ରଖିଲୁ ଯେ ଆମର ଝୋଟରେ କେମିତି ଆମେ ହେଉଛି ତିଆରି କରିବୁ, ଯେଉଁ ଝୋଟଟା କି ବିଗତ ଦିନରେ ଲୋକମାନଙ୍କର ତ ସେଇଟା ଅଦରକାରୀ ଥିଲା। ତ ସେଟାର ପା ପୋଛୁ ଯେଉଁ ଚାଉଳ ଆସେ ଆଗରୁ ଧାନ ଏକୁ କରନ୍ତି, ସେଇଟା ସେଟାରେ କିଛି ହେବନି, ଏଇଟା ଘରେ ରଖନି, ଏଇଟା ପଦାରେ ପକାଇ ଦିଅ, ପା ପୋଛୁ କର, ଏଇଭଳିଆ ଗାଁ ଗହଳିରେ ଥିଲା। ସେଇ ଝୋଟ ମାଧ୍ୟମରେ ଆମେ କ'ଣ କଲୁ ନା, ଆମେ ହେଉଛି ଯେଉଁ ମେଟେରିଆଲ୍ ଆମେ ଆଣିକି ତା ଦେହରେ ଫାଇଲ୍ ଫୋଲ୍ଡର, ତା ଦେହରେ ବି ଆମେ ଭେରାଇଟି ଭେରାଇଟି ପାପୋଛ ବି ତିଆରି କରୁଛୁ। ତା ସହିତ ଏବେ ପ୍ରତ୍ୟେକ ମାର୍କେଟର ପ୍ରତ୍ୟେକ ଦୋକାନରେ ବି ଆମ ଜିନିଷ ରହୁଛି। ତ ଏଇ ଝୋଟଟା ଯେତେବେଳେ ଅଦରକାରୀ ଥିଲା, ତା ଦରକାର କେମିତି ହେଲା, ଲୋକମାନଙ୍କୁ ଆମେ ବି ମାନେ ତାଙ୍କୁ ଆୱାରନେସ୍ କରାଉଛୁ। ପ୍ରତ୍ୟେକ ମିଟିଂ ସିଟିଂରେ ବି ଆମେ ଆୱାରନେସ୍ କରାଉଛୁ। ମାର୍କେଟକୁ ଗଲେ ଆମ କତିରେ ସପିଂ ବ୍ୟାଗ୍ ବି ଅଛି, ତ ଅଫିସ୍ ଫୋଲ୍ଡର ବି ଅଛି, ଅଫିସ୍ ବ୍ୟାଗ୍ ବି ଅଛି, ଲାପଟପ୍ ବ୍ୟାଗ୍ ଅଛି, ଭେରାଇଟି ଭେରାଇଟି ବ୍ୟାଗ୍ ବି ଆମେ ତିଆରି କରିକି ମାନେ ଲୋକଙ୍କ ସାମ୍ନାକୁ ଆମେ ଆଣିସାରିଛୁ। ତ ଝୋଟଟାକୁ ଆଉ ଅପବ୍ୟବହାର ନ କରି କେମିତି ବ୍ୟବହାର କରିବେ, ସେଥିପାଇଁ ଆମେ ତାଙ୍କୁ ସବୁବେଳେ ପାଇଁ ସଚେତନତା କରାଉଛୁ, ପ୍ଲସ୍ ତାଙ୍କୁ ୟୁଜ୍ କରିବା ବି ଶିଖାଇ ଦେଲୁଣୁ ଆଉ ୟୁଜ୍ ମଧ୍ୟ କରୁଛନ୍ତି।
ପ୍ରଥମେ ତ ଆମେ 30 ଜଣଙ୍କୁ ନେଇକି ଆମେ ଟାର୍ଗେଟ୍ କରିଥିଲୁ, ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଆମ କତିରେ କାର୍ଯ୍ୟରତ ଅଛନ୍ତି। ଆଉ ସେମାନେ ସମସ୍ତେ ବି ନିମ୍ନ ସ୍ତରର ଲୋକ, ସେମାନେ ଉଚ୍ଚ ସ୍ତରର ଲୋକ ନୁହଁ। ଆଜି ସେମାନେ ନିଜେ ସ୍ୱରୋଜଗାର କରିବା ସହିତ ଏ ପଞ୍ଚାୟତର ଉନ୍ନତି ସହିତ ଏ ପଞ୍ଚାୟତରେ ଯେତିକି ଆମର ମାନେ ଗରିବ ଲୋକମାନେ ଏଠି ନିଜେ ହେଉଛି ସ୍ୱରୋଜଗାରୀ ହେଇଛନ୍ତି, ତା ସହିତ ଆମର ଅଦର ପଞ୍ଚାୟତ ବି ଆମ ସହିତ ଆସିକି ମିଶିଲାଣି। ଆମର ଯେଉଁ ଆରସେଟି ଅଛି, ଆମର ଯେଉଁ ମିଶନ ଶକ୍ତି ଅଛି, ଆମର OLM ଅଛି, ଓଡ଼ିଶା ଲାଇଭଲିହୁଡ଼ ମିଶନ, ତା ତରଫରୁ ଏମାନେ ସବୁ ତାଲିମ ପାଇସାରିଲା ପରେ ବି ମଧ୍ୟ ଭଲ ଭାବରେ ସିଲେଇ କଲେଣି। ଆଉ ଏଇ ସହିତ ଆମର ବର୍ତ୍ତମାନ ଆମର ଗୀତାଞ୍ଜଳି ଷ୍ଟିଚିଂ ପ୍ରଡ୍ୟୁସର ଗ୍ରୁପରେ ଆମର 200ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି।
ଝୋଟ ବା ଜୁଟ୍ର ଆମେ ଯେଉଁ ମେଟେରିଆଲ ଆଗରୁ ଦେଖୁଥିଲୁ, ୟୁଜୁଆଲି ଆମେ ସପିଂ ବ୍ୟାଗ୍ ପାଇଁ ସେଟା ୟୁଜ୍ କରୁଥିଲୁ, but now we can see that ଏତେ ପ୍ରକାରର ୟୁଜଫୁଲ୍ ଆଇଟମ୍ସ ତିଆରି ହେଉଛି, ଡେକୋରେଟିଭ୍ ଆଇଟମ୍ସ ତିଆରି କରାଯାଉଛି। This is so beautiful. This can be used to carry anything. ଗୋଟେ ସପିଂ ବ୍ୟାଗ୍ ଭଳିଆ ୟୁଜ୍ କରିପାରିବା। We can take it to school, college, wherever. ଆଉ ଏତେ ସୁନ୍ଦର ଡିଜାଇନ୍ସ ହେଇଛି ଏଥିରେ, ଆପଣ ଦେଖିବେ ଏମ୍ବ୍ରଏଡ୍ରି ଅଛି, and this can be a very beautiful bag. You can take it to parties or social occasions. And of course, most importantly, ଆଜିକାଲି ବହୁତ ସାରା କନଫରେନ୍ସେସ୍ ଆଉ ଇଭେଣ୍ଟସ୍ ହେଉଛି ଆଉ ସମସ୍ତେ ଖୋଜୁଛନ୍ତି କିଛି ନୂଆ ପ୍ରକାରର ଇକୋ ଫ୍ରେଣ୍ଡଲି ଯେଉଁଟା କିଟ୍ ବ୍ୟାଗ୍ ଥାଏ ଡେଲିଗେଟ୍ସ ମାନଙ୍କୁ ଦେବା ପାଇଁ। ଏଠି ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଫୋଲ୍ଡର ଗୁଡ଼ା ହେଇଛି, ଜୁଟ୍ରେ ତିଆରି କରାଯାଇଛି। It's very beautiful. ତା ଛଡ଼ା ଆମ ଓଡ଼ିଶାର ଡିଜାଇନ୍ସ ବି ଏଠି ଅଛି, so you can take back memories of Odisha when you come to conferences ଯେଉଁଟା ଓଡ଼ିଶାରେ ହେଉଛି। ଆଉ ୟା ଡିଜାଇନଟା ଦେଖନ୍ତୁ କେତେ ସୋ ଇଣ୍ଟରେଷ୍ଟିଂ ଆଉ ଏତେ ସୁନ୍ଦର ଡିଜାଇନ୍, ଲ୍ୟାପଟପ୍ ବି ରଖିପାରିବେ। And of course, for ladies, these beautiful bags ଯେଉଁଟା ଆପଣ ସୋସିଆଲ ଓକେଜନ୍ସକୁ ନେଇପାରିବେ, ଇନଫ୍ୟାକ୍ଟ ମନ୍ଦିରକୁ ନେଇପାରିବେ, wherever, eco friendly and very beautiful to look at. ଭଦ୍ରକର ଏଇ କାଦବରଙ୍ଗା ଗାଁ ଭିତରେ ଏଇ ଅନୁଷ୍ଠାନଟି is unique because it produces and create such beautiful items in jute. ଆଜିକାଲି eco friendly items are sold world over, କିନ୍ତୁ ଆମ ଓଡ଼ିଶା ଭିତରେ ଝୋଟର କାମ, ଜୁଟ୍ର କାମ is taken by so many people across the country and across the world. That shows that our art and craft not only is very beautiful, it is also very eco-friendly. ବାବା ଧବଳେଶ୍ୱର ମହିଳା ମହାସଂଘ ଭିତରେ ଆମେ ତ ଦେଖିଲୁ ଜୁଟ୍ର ତିଆରି କରାଯାଉଥିବା ବିଭିନ୍ନ items like bags, laptop bags, decorative items. କିନ୍ତୁ ସବୁଠୁ ଭଲ ଲାଗୁଛି ଯେ ଏ ଅନୁଷ୍ଠାନ ଭିତରେ ଗୋଟେ ଛୋଟ ନର୍ସରୀ ତିଆରି କରାଯାଇଛି। ଭିତରେ ତ ଇକୋ ଫ୍ରେଣ୍ଡଲି ଆଇଟମ୍ସ ତିଆରି କରାଯାଉଛି, but the whole environment is also very eco friendly. ଏଠି ଗୋଟେ ନର୍ସରୀ ଅଛି ଯେଉଁଠି ଫଳ, ଫୁଲ, ସବୁ ପ୍ରକାରର ଚାରା ବା ଗଛ ମିଳୁଛି, which you can take back home and plant it. ଆପଣଙ୍କ ବଗିଚାରେ ପ୍ଲାଣ୍ଟ କରିପାରିବେ, ଅଫିସରେ ପ୍ଲାଣ୍ଟ କରିପାରିବେ। ଆଉ ବହୁତ ପ୍ରକାର ଗଛ ଏଠି ହେଇଛି। ଆଣ୍ଡ ସବୁଠୁ ଭଲ କଥା ହେଉଛି କି ଦ୍ୟାଟ୍ ଏଇଠି ମଡ଼ର୍ଣ୍ଣ ଏଗ୍ରିକଲଚର ମୋଡ୍ସ ବି ୟୁଜ୍ କରାଯାଉଛି, ଯେମିତି ଅଟୋମେଟିକ୍ ୱାଟର ସ୍ପ୍ରିଙ୍କଲର୍ସ ବି ଅଛି। ଗୋଟେ ଛୋଟ ଜାଗା ଭିତରେ they have created such a beautiful space. That's very very important, କାହିଁକିନା ଯେଉଁ ବି ଜାଗା ଭିତରେ ଆମେ କିଛି ଏଜୁକେସନାଲ୍ କାର୍ଯ୍ୟକ୍ରମ କରୁଛୁ, କିଛି ଆକ୍ଟିଭିଟି କରୁଛୁ, the place also should be beautiful and eco friendly. And we are very excited that ଏଇ ଜାଗା ଭିତରକୁ ଆମେ ଆସିଲୁ, ଏତେ ପ୍ରକାର ଜିନିଷ ଦେଖିଲୁ, ତା ଛଡ଼ା ଏଇ ଛୋଟ ନର୍ସରୀଟି ବି। So we can always go back home and try these things, and we can learn from every place in Odisha.
ଯେଉଁଥିରେ କି ଆପଣଙ୍କର ପାଳୁଅ, ଛେନା, ଆପଣଙ୍କର ମଇଦା ବ୍ୟବହାର ହୁଏ। ଆଉ ତା ଦେହରେ ପାନମହୁରି, ଆପଣଙ୍କର ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ପଡ଼େ ଯେଉଁ ସେ ଜିନିଷ। ଆଉ ମୁଖ୍ୟତଃ ତାର ରହୁଛି ପାଳୁଅ, ଯେଉଁଟାକି ପାଳୁଅଟା ହିଁ ତାର ଟେଷ୍ଟକୁ ଇଏ ମାନେ ଆଣେ। ଆଉ ଯେଉଁ ପାଳୁଅ ଲଡ଼ୁ ଯେଉଁଟା ଆମର ଅଛି, ପାଳୁଅ ଲଡ଼ୁ ହିଁ ମାନେ ପାଳୁଅ ନ ରହିଲେ ସେଇଟା ପାଳୁଅ ଲଡ଼ୁ କୁହାଯିବନି। ତେଣୁକରି ପାଳୁଅଟା ମୁଖ୍ୟ ତାର ଇନଗ୍ରିଡ଼ିଏଣ୍ଟସ୍। ବାକି ଅଦର ଜିନିଷ ଅଛି ଯେଉଁଟାକି ତାର ଟେଷ୍ଟ ବଢ଼ାଇବା ପାଇଁ ଆମକୁ ଦେବାକୁ ପଡ଼ୁଛି, ଯେମିତି ଛେନା, ଅଦର ଜିନିଷ ସବୁ ଅଛି।
ଭଦ୍ରକ ଆସିବେ ମାନେ you may see so many things and you may take so many experiences, କିନ୍ତୁ ଗୋଟେ experience is very very tasty, ଆଉ ସେ ଏକ୍ସପିରିଏନ୍ସ ହେଉଛି when you eat ପାଳୁଅ ଲଡ଼ୁ। ପାଳୁଅ ଲଡ଼ୁଟା ଗୋଟେ ବହୁତ ପ୍ରମୁଖ ସ୍ଥାନ ନେଇଛି in sweets, not only in Odisha, ଭାରତବର୍ଷରେ ବି it's very very famous. ଯେଉଁ ବି ପର୍ଯ୍ୟଟକମାନେ ଆସନ୍ତି ଓଡ଼ିଶା, ଭଦ୍ରକ ଆସନ୍ତି, they look for this special sweet. ଆଉ ଆମେ we are very very happy that ଆମ ପୁରା ଟିମ୍ ଆସି ପହଞ୍ଚି ସ୍ୱସ୍ତି ତୃପ୍ତି ମିଠା ଦୋକାନରେ। This was established in 1978. ବହୁତ ପୁରୁଣା ଦୋକାନ, ଆଉ ଏବେ ବି ତାର ବହୁତ ସାରା I mean customers ଅଛନ୍ତି। ଆଉ ଯେବେ ବି ସେମାନେ ଭଦ୍ରକ ଆସନ୍ତି କି ଭଦ୍ରକରୁ ମଗାନ୍ତି ପାଳୁଅ ଲଡ଼ୁ, and we are very happy ଯେ ଆମେ ଆଜି ଏଠି ପାଳୁଅ ଲଡ଼ୁ ଖାଇପାରିବା। ପାଳୁଅ ଲଡ଼ୁ କେମିତିଆ ତିଆରି କରାଯାଏ ସେଇଟା ଅଫକୋର୍ସ ଆମେ ଦେଖିଲୁ। ବର୍ତ୍ତମାନ ଆମେ ଏକ୍ସପିରିଏନ୍ସ କରିବା ସ୍ୱସ୍ତି ତୃପ୍ତି ସୁଇଟ୍ ସପ୍ରେ, and we are right here. ପାଳୁଅ ଲଡ଼ୁ ଏଇ ଦୋକାନରେ ହିଁ ଆମେ ଖାଇବା and the experience itself is going to be so nice. ଆଉ ଯାହାକୁ ଆଜିକାଲି କୁହାଯାଉଛି ପ୍ଲେଟିଂ, ଏତେ ସୁନ୍ଦର ଭାବରେ ସଜାଯାଇଛି, and I'm sure the taste is also going to be wonderful. Very good, nice, crispy, taste ବହୁତ ଭଲ ଅଛି। Obviously it is not very sweet, so ଆଜିକାଲି ଯେମିତିଆ ସମସ୍ତେ ଡାଏଟ୍ କନସିୟସ୍ ହେଲେଣି, ହେଲ୍ଥ କନସିୟସ୍ ହେଲେଣି, ପାଳୁଅ ଲଡ଼ୁ is something you can always have even if you have a little bit of sugar, but this is so sweet.
ପାଳୁଅ ଲଡ଼ୁ ପ୍ରଥମତଃ ନବୀନା ସାହୁ ନାମକ ଜଣେ ବ୍ୟକ୍ତି ଆରମ୍ଭ କରିଥିଲେ, ଯାହାକି ମୋଷ୍ଟ 1955-60 ମସିହା ଭିତରେ, ଯାହାକି ଆମର ଭଦ୍ରକରେ ବହୁତ ଫେମସ୍ ହେଇଥିଲା। ତାକୁ ଆମ ବାପା ସେଇ ଜିନିଷଟାକୁ ବଜାଇ ରଖିବା ପାଇଁ ଆମେ ଦୋକାନରେ ବି ସେଇ ଜିନିଷ ପ୍ରସ୍ତୁତ କରୁଛୁ। ଆଉ ବହୁତ ଆମେ ତା ଦେହରେ ବହୁତ ପିଓରିଟି ଜିନିଷ ୟୁଜ୍ କରୁ, ଆଉ ସେ ତାର ସ୍ୱାଦ ମାନେ ସମସ୍ତଙ୍କ ପାଇଁ ଗୋଟେ ନିଆରା। ଆଉ ଯାହାକି ଆମେ ଏଠି ଭଦ୍ରକରେ ସେଇ ଜିନିଷଟାକୁ କେମିତି ତାର ମାନେ ଜିନିଷଟା ସମସ୍ତଙ୍କ ପାଖରେ ପହଞ୍ଚିବ, ତାକୁ ବି ଆମେ ଚେଷ୍ଟା କରୁଛୁ। ସ୍ୱସ୍ତି ତୃପ୍ତି ମିଷ୍ଟାନ୍ନ ଭଣ୍ଡାର, ଯାହାକି ମୋ ବାପା ଷ୍ଟାର୍ଟ କରିଥିଲେ 1978 ମସିହାରେ, ରତ୍ନାକର ସାହୁ। ବର୍ତ୍ତମାନ ସ୍ୱସ୍ତି ତୃପ୍ତି ଆମର ଭଦ୍ରକରେ ବହୁ ଲୋକ ଜାଣିଛନ୍ତି ବା ପାଖାପାଖି ସବୁ ଲୋକ ଜାଣିଛନ୍ତି। ଆମ ବାପା ଯେଉଁ ଜିନିଷ ଆରମ୍ଭ କରିଥିଲେ ତାକୁ ଆମେ କଣ୍ଟିନ୍ୟୁ କରିଚାଲିଛୁ, ଆଉ କେମିତି ଡେଭଲପ୍ ହେବ, କେମିତି ଇଏ ହେବ, ସେ ଆମେ ତା ଉପରେ ଫୋକସ୍ କରିଚାଲିଛୁ।
ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ଥିଲୁ ଭଦ୍ରକରେ। Bhadrak is a very interesting town. It has a mix of the old and the new. ଆଜିକାର ଏଇ ଏପିସୋଡ଼ରେ ଆମେ ଦେଖିଲୁ ଜୁଟ୍ ବା ଝୋଟର କାମ। Our handicrafts is our speciality.
And of course ଆମେ ମା ଭଦ୍ରକାଳୀଙ୍କ ଦର୍ଶନ କଲୁ, ଏତେ ସୁନ୍ଦର ମନ୍ଦିର। ଆଣ୍ଡ ତା ଛଡ଼ା we could not have finished this episode without having the special Palua Ladu. Palua Ladu is one of the specialities of Bhadrak and we had a taste of it. ଆଜି ଆମେ ରହିବା ହୋଟେଲ ହେଲୋରେ, ଆଉ ନେକ୍ସଟ ଏପିସୋଡରେ we'll again visit some very very interesting places of Bhadrak. So till then, goodbye. Odisha Tourism presents Explore Odisha Season 2, powered by Utkal Hyundai.